ପ୍ରେମ, ଭଲ ପାଇବା, ସମ୍ପର୍କ। ଭଲ ପାଇବା କାହାକୁ କୁହାଯାଏ? ପ୍ରେମ କାହାକୁ କରାଯାଏ? ସମ୍ପର୍କ କାହା ସହିତ ଗଢ଼ି ତୋଳାଯାଏ? ଏ ବିଷୟରେ ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ କନେକ୍ଟ ରୁହନ୍ତୁ। ଦର୍ଶକ ବନ୍ଧୁ, ଭଲ ପାଇବା, ଆମେ ସମସ୍ତଙ୍କୁ ଭଲ ପାଇବା। ସମସ୍ତଙ୍କୁ କାହିଁକି କହୁଛି ସମସ୍ତଙ୍କୁ ନା, ମାନବ ଜାତିରେ ଯଦି ଆମେ ଜନ୍ମ ନେଇଛେ, ତାହେଲେ ଭଗବାନଙ୍କ କଥା କହିବା ଅନୁସାରେ ଆମେ ସମସ୍ତଙ୍କୁ ଭଲ ପାଇବା। ଯିଏ ବି ଆମକୁ ହିଂସା କରୁ ପଛେ, ଆମେ ତାକୁ ଭଲ ପାଇବା। ଏହାକୁ ହିଁ କୁହାଯାଏ ଭଲ ପାଇବା। ଆଉ ପ୍ରେମ ମଧ୍ୟ ଆମେ ସମସ୍ତଙ୍କୁ କରିପାରିବା। ନିଜ ପରିବାର ବର୍ଗଙ୍କୁ କରିପାରିବା, ଅନ୍ୟ ଲୋକଙ୍କୁ କରିପାରିବା, ସମସ୍ତଙ୍କୁ ପ୍ରେମ କରିପାରିବା। ଆଉ ସମ୍ପର୍କ ବି ସେମ୍ ଜିନିଷ। ସବୁ ଏ ତିନୋଟି ୱାର୍ଡ ସମ୍ପୂର୍ଣ୍ଣ ଗୋଟିଏ ଅର୍ଥକୁ ବୁଝାଉଛି, କିନ୍ତୁ ଅଲଗା ଅର୍ଥ ଅଛି ଏହାର, ଯାହାକି ନେଗେଟିଭ ୱାର୍ଡ। ଭଲ ପାଇବା ମାନେ ଝିଅକୁ ଭଲ ପାଇବା, ଆଉ ପ୍ରେମ କରିବା ମାନେ ଝିଅଙ୍କୁ ପ୍ରେମ କରିବା। ସମ୍ପର୍କ ରଖିବା ମାନେ ଝିଅମାନଙ୍କ ସହିତ ସମ୍ପର୍କ ରଖିବା। ଏ ହେଉଛି ନେଗେଟିଭ। ପଜିଟିଭ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି। ତ ପଜିଟିଭ ୱେରେ ଆମେ ଯିବା ନା ନେଗେଟିଭ ୱେରେ ଯିବା, ଯୋଉଟା ଆପଣମାନଙ୍କୁ ପସନ୍ଦ, ଆପଣମାନେ ସେହି ୱେରେ ଯାଇପାରିବେ, ମାନେ ସେହି ରାସ୍ତା ଦେଇକି ଆପଣମାନେ ଯାଇପାରିବେ। ତ ଆଉ ଗୋଟିଏ କଥା ଏଠି କହିବାକୁ ଯାଉଛି ଯେ ସତ କଥା କହିବାକୁ ଗଲେ ଭଲ ପାଇବା, ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କୁ ପ୍ରେମ କର, ସମସ୍ତଙ୍କ ସହିତ ସମ୍ପର୍କ ରଖ, ଜାଣିବ ତମେ ସବୁବେଳେ ଉନ୍ନତି ପଥରେ ଆଗେଇବ। କିନ୍ତୁ ନେଗେଟିଭରେ ଗଲେ ଆପଣମାନେ ହଇରାଣ ହରକତ ହେବେ। ତା ସହିତ ପ୍ରେମରେ, ଭଲ ପାଇବାରେ ଧୋକା ମଧ୍ୟ ପାଇକି ଝିଅଠୁ ବହୁତ ପ୍ରତାରଣା ଶିକାର ହେବେ ଆଉ ଅନେକ କଥା ଘଟିବ। ଭଲ ପାଇବା ମାନେ ତ ଆପଣମାନେ ଜାଣିଥିବେ, ମାନେ ଭଲ ପାଇଲେ କେତେ କ'ଣ କ୍ଷତି, କେତେ କ'ଣ ଲାଭ ଆଉ କେତେ କ'ଣ ଅସୁବିଧା ହୁଏ। ଯାହାର ପାୱାର ଅଛି ସିଏ ଭଲ ପାଇବ, ପ୍ରେମ କରିବ, ଆଉ ପ୍ରକୃତ ଯଦି ଭଲ ପାଉଥିବ ତାହେଲେ ସେ ଝିଅକୁ ହିଁ ବାହା ବି ହେବ। କିନ୍ତୁ ଭଲ ପାଇକି ଧୋକା ଦେଇଦେବା କେତେ ବଡ଼ ଅପରାଧ, କେତେ ବଡ଼ ପାପ, ଆପଣମାନେ ବିଚାର କରନ୍ତୁ। ଆପଣ ଏ ଭିଡ଼ିଓର କମେଣ୍ଟରେ ମଧ୍ୟ ଜଣାଇବେ ଯେ ଆପଣ ଭଲ ପାଇବା କେଉଁଭଳି ଭଲ ପାଇବା ଭଲ ପାଉଛନ୍ତି। ତ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ। ଆଉ ଗୋଟିଏ କଥା ଏଠି କହିବାକୁ ଯାଉଛି ଯେ ପଜିଟିଭ ୱେରେ ଆମେ ଯଦି ଯାଉଛେ, ତାହେଲେ ଆମର କ'ଣ ଉନ୍ନତି ହେଉଛି, ଆଉ ଯଦି ନେଗେଟିଭ ୱେରେ ଆମେ ଯାଉଛେ, ଆମର କ'ଣ ସବୁ କ୍ଷତି ହେଉଛି, ଆପଣମାନେ ନିଜେ ମଧ୍ୟ ଅନୁମାନ କରିପାରିବେ। ତେଣୁକରି ଆପଣମାନେ ଯୋଉଟାକୁ ଚୁଜ୍ କରିପାରିବେ, ଏ ପ୍ଲସ୍ ବି ଦୁଇଟା, negative and positive. A plus B ର whole square equal to a square plus b square plus 2ab। ତ ଭଲ ପାଇବା ସେହିପରି ସୂତ୍ରକୁ ଧରନ୍ତୁ ଆପଣ, a square plus b square plus 2ab, ଏଇ ଭଲ ପାଇବା ପାଇପାରିବେ। ଭଲ ପାଇବାକୁ ହେଲେ ଭଲ ଲୋକକୁ ଭଲ ପାଆନ୍ତୁ, ଭଲ ଲୋକଙ୍କ ସହିତ ପ୍ରେମ କରନ୍ତୁ, ଭଲ ଲୋକଙ୍କ ସହିତ ସମ୍ପର୍କ ଗଢ଼ନ୍ତୁ। ଆଉ ଗୋଟିଏ କଥା ଏଠି କହୁଛି, ଯଦି ଝିଅମାନଙ୍କୁ ଭଲ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସତରେ ଭଲ ପାଆନ୍ତୁ, ସତରେ ପ୍ରେମ କରନ୍ତୁ ଆଉ ସତରେ ସମ୍ପର୍କ ରଖନ୍ତୁ, ଆଉ ଭଲ ପାଇକି ଧୋକା ଦିଅନ୍ତୁ। ଭଲ ପାଇବା ପରେ ସମ୍ପର୍କ ବଢ଼ାନ୍ତୁ। ସମ୍ପର୍କ ଭିତରେ ଶାରୀରିକ ସମ୍ପର୍କ ନ ରଖି ନିଜର ମନର ସମ୍ପର୍କ ରଖନ୍ତୁ ଅଧିକା। ତାପରେ ଆପଣ ସେ ଝିଅକୁ ବିବାହ କରନ୍ତୁ, ବିବାହ ପାଇଁ ପ୍ରସ୍ତାବ ଦିଅନ୍ତୁ। ସେ ଝିଅ ଯଦି ଆପଣଙ୍କୁ ପ୍ରସ୍ତାବ ନ ଦେଉଛି, ଆପଣ ପ୍ରସ୍ତାବ ଦିଅନ୍ତୁ। ଯଦି ସେ ଝିଅ ଆପଣଙ୍କ ସହିତ କନେକ୍ଟ ରହିଛି ଆଉ ଉଭୟ ପକ୍ଷରୁ ଭଲ ପାଇବା ଚାଲିଛି, ତାହେଲେ ନିଜ ନିଜ ଘରେ କହିକି ଭଲ ପାଇବାକୁ ଆଗକୁ ବଢ଼ାଇବା ପାଇଁ ଆଉ ଭଲ ପାଇବା ସମ୍ପର୍କ ଆଗକୁ ଆଗକୁ ନେବା ପାଇଁ ବିବାହ କରନ୍ତୁ। ଆପଣ ସେଥିରେ ମଧ୍ୟ ଜିତିପାରିବେ। କିନ୍ତୁ ତାହା ଯଦି ଆପଣ ନ କରିପାରିବେ, ତାହେଲେ ପଜିଟିଭ ଭଲ ପାଇବାଟାକୁ ଆପଣାନ୍ତୁ, ସେଥିରେ ଆପଣ ଡେଭଲପ୍ କରିବେ। ତ ଆପଣମାନେ ଏଇ ଭିଡ଼ିଓରୁ କ'ଣ ଶିଖିଲେ, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।